ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଡେରି କରିବେନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଗୃହିଣୀମାନଙ୍କ ପାଇଁ ନିହାତି ଦରକାର ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ନିହାତି ଟ୍ରାଏ କରନ୍ତୁ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଜରିକୁ ନେଇକି। ଜରି ପଲିଥିନ୍ ଆମେ ଯେତେବେଳେ ବି ଘରକୁ ଆସେ, ଆମେ କ'ଣ କରନ୍ତି ନା ସବୁ ପଲିଥିନ୍କୁ ଫିଙ୍ଗି ଦିଅନ୍ତି, ଜମା ବି ଫିଙ୍ଗନ୍ତୁନି। ତ ଜରି ପଲିଥିନ୍କୁ କ'ଣ କରିବେ ନା ବଢ଼ିଆ ସୁନ୍ଦର ସା ଅର୍ଗାନାଇଜର କରିକି ଆପଣମାନେ ରଖିପାରିବେ। ତ ଏଠି ଦେଖିପାରିବେ, ମୁଁ ସବୁ ଜରି ପଲିଥିନ୍ କେମିତି ସବୁ ଚଉତିକି ରଖିଦେଇଛି ଗୋଟେ ସାଇଜ୍ରେ। ଆଉ ଏବେ ମୁଁ କ'ଣ କରୁଛି ନା ଗୋଟେ ଖୋଳ ନେଉଛି ବା ବକ୍ସ ନେଉଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି ଖୋଳ ରହୁଛି, ତ ସାଲାକ୍ସର ଖୋଳ ହେଉ, ଯେକୌଣସି ଏମିତି ଖୋଳ ରହୁଛି, ନେଇକି ଏମିତି ଉପରେ କାଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ଜରି ପଲିଥିନ୍କୁ ଏବେ ମୁଁ କ'ଣ କରୁଛି ନା ଚଉଦି ନେଉଛି। ସବୁ ଜରିକି ଗୋଟେ ସାଇଜ୍ କରି ରଖିଦେଇଥିଲି ଆଉ ଏବେ ତାକୁ ଚଉଦିକି ସେ ଖୋଳ ଭିତରେ ମୁଁ ସେଟ୍ କରିଦେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ସେଟ୍ କରିନେଉଛି। ତ ଆପଣମାନେ ଏମିତି ଖୋଳକୁ ସେଟ୍ କରିକି ଜରି ପଲିଥିନ୍କୁ ପୂରେଇ ନିଅନ୍ତୁ ଆଉ ତା ସାଇଡ଼୍ରେ ଯେଉଁ ଅଛି ଏକୁ ଏମିତି ବ୍ଲାକ୍ ଟେପ୍, ଯେକୌଣସି ହ୍ୱାଇଟ୍ ଟେପ୍ ଲଗେଇ ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ଗୋଟେ ଯେକୌଣସି ଟେପ୍ ଲଗେଇ ନେଇଛି, ଲଗେଇକି ତାକୁ ସେଟ୍ କରିଦେଇଛି, ଯେଉଁଟାକି ବକ୍ସଟା ଆମର ଷ୍ଟ୍ରଙ୍ଗ ହେବ। ତ ଏବେ ମୋର ପୁରାପୁରି ବକ୍ସଟା ରେଡ଼ି ହେଇଯାଇଛି। ତ ଆପଣମାନେ କ'ଣ କରିବେ ନା କିଚେନ୍ରେ ହେଉ, ଯେକୌଣସି ଜାଗାରେ ଏହାକୁ ରଖିପାରିବେ। ଆଉ ଯେତେବେଳେ ଜରି ପଲିଥିନ୍ ଦରକାର, ଏମିତି ହାତ ପୂରେଇକି ଆରାମସେ ଆପଣମାନେ କ'ଣ କରିବେ ନା ଗୋଟେ ପଲିଥିନ୍ ବାହାର କରିବେ, ଯେଉଁଟାକି ଆରାମସେ ଆପଣମାନେ ଗୋଟେ ପଲିଥିନ୍ ବାହାର କରିବେ। ଆଉ ଯେତେବେଳେ ଆପଣମାନେ ଯେଉଁ ପଲିଥିନ୍ଟା ଦରକାର ହେବ, ଆପଣମାନେ ଯେତେବେଳେ ଚାହିଁବେ ଆରାମସେ ଆପଣଙ୍କର ପଲିଥିନ୍ ବାହାରି ଯାଉଛି। ଏଠି ଦେଖିପାରୁଥିବେ କେମିତି ଗୋଟେ ପରେ ଗୋଟେ ସବୁ ପଲିଥିନ୍ ବାହାରି ଆସୁଛି। ତ ଆପଣମାନେ ଏଇ ଛୋଟ ଅର୍ଗାନାଇଜରଟା ନିହାତି କରନ୍ତୁ। ଏମିତି ଜରି ପଲିଥିନ୍କୁ ଫିଙ୍ଗି ଦେଉଥିବେ, ନ ଫିଙ୍ଗିକି ଏମିତି ଥିବା ଏକ୍ସଟ୍ରା ଖୋଳରେ ଏମିତି ସଜେଇକି ତାକୁ ରଖନ୍ତୁ ପଲିଥିନ୍ ଗୁଡ଼ାକ, ଯେଉଁଟାକି ଆପଣଙ୍କ ଦରକାର ଟାଇମ୍ରେ ଆରାମସେ ବାହାର କରିପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଯାଇଛି। ତ ଟିକେ ବୁଦ୍ଧିରେ ଦେଖିଲେ ନା କେତେ ସୁନ୍ଦର ସା କାମ ହେଇଗଲା। ତ ଆଶା ରଖେ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବେଲଣା ପଟା ବେଲଣା ବାଡ଼ିକୁ ନେଇକି। ଯେତେବେଳେ ବି ଆମେ ବେଲଣା ପଟା ବେଲଣା ବାଡ଼ି ୟୁଜ୍ କରନ୍ତି ବା ବେଲଣା ରୁଟି ବେଲନ୍ତି, କ'ଣ ହୁଏ ନା ପକ୍କା ହେଉ କିମ୍ବା ମାର୍ବଲ ହେଉ, ତଳେ କ'ଣ ହୁଏ ନା ଟାଇଲ୍ସ ହେଉ, ଯାହା ବି ଥାଏ, କ'ଣ ହୁଏ ନା ସେ ଆପଣଙ୍କର ବେଲଣା ବାଡ଼ିଟା ବା ବେଲଣା ପଟାଟା ଆପଣମାନଙ୍କର ଖସିରି ଯାଏ। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ବି ବେଲଣାରେ ଏମିତି ବେଲଣା ପଟା ରଖିକି ତଳେ ବେଲୁଛନ୍ତି ରୁଟି, ସେତେବେଳେ ଏମିତି ରବର ନେଇକି ତଳେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଜମା ବି ଖସିରିବନି, ଆରାମସେ ସେଟ୍ ହେଇକି ରହିବ। ଯେହେତୁ ରବରଟା ଅଠା ଜିନିଷ, ଯେଉଁଟାକି ସିଏ ସେଟ୍ କରିକି ରଖିବ, ଟାଇଟ୍ କରିକି ରଖିବ ତଳକୁ ବେଲଣା ପଟାକୁ, ଯେଉଁଟାକି ଖସରେଇବାକୁ ଦେବନି। ଆପଣମାନେ ଆରାମସେ ରୁଟି ବେଲନ୍ତୁ, ଯାହା ବି ବେଲନ୍ତୁ, ଆପଣଙ୍କର ପଟା ଆଉ ଖସରିବନି ତଳେ। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କଇଁଚିକୁ ନେଇକି। କଇଁଚି ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ବହୁତ ଜଣ ସିଲେଇ କରନ୍ତି ଆଉ ବଡ଼ କଇଁଚିରେ କାଟନ୍ତି ବହୁତ ସାରା କପଡ଼ା, ଦିନ ସାରା କାଟି କାଟି କ'ଣ ହୁଏ ନା ହାତରେ ଏମିତି ଦାଗ ହେଇଯାଏ ଆଉ ହାତ ପୁରା ବଥା ହେଇକି ଫୁଲିଯାଏ ବା ଲାଲି ପଡ଼ିଯାଏ। ଆପଣମାନେ ଯେତେବେଳେ ବି କଇଁଚି ଏମିତି ଆଣୁଛନ୍ତି, ବଡ଼ କଇଁଚି ବ୍ୟବହାର କରୁଛନ୍ତି, କପଡ଼ାକୁ ଗୁଡ଼େଇ ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ସବୁ କପଡ଼ାକୁ ଗୁଡ଼େଇ ନେଇଛି। ତ ସେମିତି ଆପଣମାନେ କପଡ଼ାକୁ ଭଲ ଭାବେ ତା ଚାରିପାଖ ଗୁଡ଼େଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ହାତକୁ ଆଉ କଷ୍ଟ ହେବନି ବା ହାତ ଆପଣଙ୍କର ଫୁଲିବନି କି ବଥା ହେବନି। ଆଉ ଯଦି ଆପଣଙ୍କ ଧାର ମରିଯାଉଛି, ଆପଣମାନେ ଜମା ବି ପଜେଇବାକୁ ନେବା ଦରକାର ନାହିଁ। ଏମିତି ଛୁଞ୍ଚି ନେଇକି ଆପଣମାନଙ୍କର କଇଁଚିରେ ଏମିତି ଘଷି ନିଅନ୍ତୁ, ଯାହାଦ୍ୱାରା କି ସେ ଭଲ ଧାର ହେଇଯିବ। ତ ଛୋଟ ଟ୍ରିକ୍ଟା କିନ୍ତୁ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କେତେ ସାରା ପଇସା ଆପଣଙ୍କର ବଞ୍ଚିଯିବ। ଯେଉଁଟାକି ଆପଣ ଧାର କରିବାକୁ ଗଲେ ନିହାତି ଏଇଠି କିଛି ଖର୍ଚ୍ଚ ହେବ, ଯେଉଁଟାକି ଆପଣମାନେ ଟିକେ ବୁଦ୍ଧିରେ ଆପଣଙ୍କ କଇଁଚି ଆପଣମାନେ ନିଜେ ହିଁ ଧାର କରିପାରିବେ। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ଛୁଞ୍ଚିରେ ଏମିତି ଭଲ ଭାବେ ଧାର କରି ନିଅନ୍ତୁ କଇଁଚିକୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଖୋଳକୁ ନେଇକି। ତ ଏଠି ଦେଖିପାରୁଥିବେ ମୋ ପାଖରେ ଗୋଟେ ଏକ୍ସଟ୍ରା ଖୋଳ ଥିଲା, ମୁଁ ତାକୁ କାଟି ନେଉଛି। ଯଦି ଆପଣମାନଙ୍କ ପାଖରେ ଏମିତି ଏକ୍ସଟ୍ରା ଖୋଳ ଅଛି, ଯେକୌଣସି ଚକୋଲେଟ୍ ଖୋଳ ହେଉ, ଯେକୌଣସି ଖୋଳ ହେଉ, ଏମିତି ଘରକୁ ଆସେ, ଆମେ କ'ଣ କରିବା ଫିଙ୍ଗି ଦିଅନ୍ତି। ତାକୁ ନ ଫିଙ୍ଗିକି ସୁନ୍ଦର ସା ଅର୍ଗାନାଇଜର ଗୋଟେ କରିବା, ଯେଉଁଟାକି ଆପଣଙ୍କର ଜିରୋ କଷ୍ଟର କାମ, କିଛି ବି ଖର୍ଚ୍ଚ ନୁହେଁ, କିନ୍ତୁ ସୁନ୍ଦର ସା ଜିନିଷ ବନିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେ ଖୋଳକୁ କାଟି ନେଇଛି ସାଇଜ୍ କରିକି। ତ ଆପଣମାନେ ଏମିତି ସାଇଜ୍ କରିକି କାଟି ନିଅନ୍ତୁ। ତ ଏପରେ ଆପଣମାନେ କ'ଣ କରିବେ ନା ଫ୍ରିଜ୍ରେ ତାକୁ ମୁଁ ସେଟ୍ କରିଦେଉଛି ଗୋଟେ କ୍ଲିପ୍ ଲଗେଇକି, ଶାଢ଼ୀ କ୍ଲିପ୍। ତ ଏଠି ଦେଖିପାରୁଥିବେ ମୁଁ ଫ୍ରିଜ୍ରେ କେମିତି ସେଟ୍ କରିନେଇଛି। ତ ଏଥିରେ ଆପଣମାନେ ଅଦା ହେଉ, ଯେକୌଣସି ଜିନିଷ ଆପଣମାନେ ଏଥିରେ କିଛିଟା ବି ରଖିପାରିବେ। ତ ଏଠି ଦେଖିପାରୁଥିବେ ମୁଁ କିଛି ଅଦା ଏମିତି ରଖିନେଇଛି। ଯଦି ବି ଆପଣମାନେ ଚାହିଁବେ ଏକୁ ଏମିତି ନ ରଖିକି ବି ଆପଣମାନେ ଆଉ ବି ବହୁତ ସୁନ୍ଦର ସା କାମ କରିପାରିବେ। ତ ଆପଣ ଏକୁ ଆପଣମାନେ ଆଉ କେମିତି ବ୍ୟବହାର କରିପାରିବେ ନା ଆକୁ ଆପଣମାନେ ନେଇକି ଯେକୌଣସି ଗୋଟେ ଭଲ ପିରକରେ ଏମିତି ସେଟ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କାନ୍ଥରେ ଏଠି ପିରକରେ ସେଟ୍ କରିନେଇଛି। ତ ଏଥିରେ ମୁଁ କ'ଣ କରିବି ନା ସବୁ ବ୍ରସ୍କୁ ଆଉ ମୋର ପେଷ୍ଟ ଆଉ ତାର ପାତକୁ ସବୁ ରଖି ନେଉଛି, ଯେଉଁଟାକି ଆପଣମାନଙ୍କର ଗୋଟେ ସୁନ୍ଦର ସା ବ୍ରସ୍ ଷ୍ଟାଣ୍ଡ ହେଇକି ରେଡ଼ି ହେଇଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ବାଥରୁମ୍ରେ ହେଉ କିମ୍ବା ରୁମ୍ରେ ହେଉ, ଏମିତି ଖୋଳକୁ କାଟିକି ଆପଣମାନଙ୍କର ଗୋଟେ ସୁନ୍ଦର ସା ବ୍ରସ୍ ଷ୍ଟାଣ୍ଡ ବି କରିପାରିବେ। ତ ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସୁନ୍ଦର ସା କାମ ହେଇଗଲା। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସାବୁନକୁ ନେଇକି। ଯଦି ଆପଣମାନଙ୍କ ପାଖରେ ଏମିତି ସାବୁନ ଅଛି, ଯେଉଁଟାକି ଟୁକୁରା ହେଇଯାଇଛି ବା ଛୋଟ ହେଇଯାଇଛି, ସାବୁନ ୟୁଜ୍ କରୁନାହାନ୍ତି, ଫିଙ୍ଗି ଦେଉଛନ୍ତି, ତାକୁ ନ ଫିଙ୍ଗିକି କେମିତି ଆପଣମାନେ ତାକୁ ବ୍ୟବହାର କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ସକ୍ସ ନେଇଛି ଆଉ ସକ୍ସରେ ସାବୁନ ଟୁକୁରାକୁ ପୂରେଇ ନେଉଛି। ତ ୟାକୁ ଏବେ ପୂରେଇ ନେଇକି କ'ଣ କରିବେ ନା, ଗୋଟେ ଗଣ୍ଠି ଦେଇଦେବେ। ତ ୟାକୁ ଆପଣମାନେ କ'ଣ କରିବେ ନା, ଟଏଲେଟ୍ ଯେଉଁ ଫ୍ଲାକ୍ସ ବକ୍ସ ଅଛି, ତ ତା ଦେହରେ ଆପଣମାନେ ସେ ସାବୁନରେ ସକ୍ସ ପୂରେଇଥିବା ସାବୁନକୁ ଦେଇଦେବେ, ଯେଉଁଟାକି ଆପଣମାନଙ୍କ ଫ୍ଲାକ୍ସ ବକ୍ସ ଯେତେବେଳେ ଅନ୍ କରିବେ, ସେତେବେଳେ ସେ ସାବୁନ ଫେଣ ବାହାରିବ ଆଉ ସେଇ ପାଣିଟା ବାହାରିବ, ଯେଉଁଟାକି ଆପଣଙ୍କର ସବୁବେଳେ ଫ୍ଲାକ୍ସ ବକ୍ସ ସଫା ରହିବ ଆଉ ଭଲ ସ୍ମେଲ୍ କରିବ, ବ୍ୟାଡ଼୍ ସ୍ମେଲ୍ କରିବନି। ତ ଆଶା ରଖେ ଆଜିର ଟିପ୍ସ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିତା ରହୁଛି। ନମସ୍କାର।